ଜ୍ୟୋତିଷଙ୍କ ଅନୁସାରେ ଏଭଳି 5ଟି ରାଶି ରହିଛି ଯେଉଁମାନଙ୍କର ଏବେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ଏହି ରାଶିଙ୍କର କଷ୍ଟ ଏବେ ପ୍ରଭୁ ଶ୍ରୀକୃଷ୍ଣ ଦୂର କରିବେ। ମା ଲକ୍ଷ୍ମୀ ଏ ରାଶିଙ୍କ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି। ପବିତ୍ର ଜନ୍ମାଷ୍ଟମୀ ଠାରୁ ଏହି ରାଶିଙ୍କର ଭାଗ୍ୟ ଅଚାନକ ବଦଳିବା ସହିତ ଚମକିବାକୁ ଯାଉଛି। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖ ଅର୍ଥାତ୍ ବୁଧବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଦିନଠାରୁ ଏହି ରାଶିଙ୍କର ଜୀବନରେ ଆସିବାକୁ ଯାଉଛି ଅପାର ଖୁସି। ଆସନ୍ତୁ ତାକୁ ଜାଣିବା ବିସ୍ତାର ରୂପରେ। କନ୍ୟା ରାଶି। ଏହି ରାଶିର ଜୀବନରେ ବହୁତ ଜଲ୍ଦି ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ହାସଲ କରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଆପଣ କୌଣସି ସଫଳତା ପାଇବା ପାଇଁ ଆଶା ରଖୁଥିଲେ ନିଶ୍ଚିତ ରୂପେ ପାଇବେ। ବେପାରୀମାନେ ବେପାରରେ ଦୁଇଗୁଣ ଲାଭ ପାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ପ୍ରମୋସନ୍ ମିଳିବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଭାଗ୍ୟ ବଳରେ ସବୁ କାର୍ଯ୍ୟରେ ସଫଳ ହେବେ। ନୂତନ କାର୍ଯ୍ୟ ଆରମ୍ଭ କଲେ ଉନ୍ନତି ହେବାର ସମ୍ଭାବନା ରହିଛି। ଆସନ୍ତା ସମୟରେ ଧନର ଅଭାବ ରହିବନି। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ସେଇଭଳି ଭାବରେ ଅନ୍ୟ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଜାତକ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଯଦି କୌଣସି ସମସ୍ୟା ଥିଲା, ତେବେ ଘଟିବାକୁ ଥିବା ଏହି ଶୁଭ ସଂଯୋଗ ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯିବ। ମା ଲକ୍ଷ୍ମୀ ଓ ଧନର ଦେବତା କୁବେରଙ୍କ କୃପାରୁ ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଲୋକେ ଏମାନଙ୍କର ମାର୍ଗଦର୍ଶନ ପାଇଁ ଭାଗ୍ୟଶାଳୀ ମନେ କରିବେ। ଧନୁ ରାଶି। ଏହି ରାଶିମାନଙ୍କର ଭବିଷ୍ୟତରେ ରୋଜଗାରର ସମ୍ଭାବନା ଅଛି। ଆପଣଙ୍କର ଅଟକିଥିବା କାମ ପୂର୍ଣ୍ଣ ହେବ। ନୂତନ କାମ ପାଇଁ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ। ଏମାନେ ନୂତନ ମିତ୍ର ବନାଇବେ ଏବଂ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପାଇବେ। ଆସନ୍ତା ସମୟରେ ଆପଣଙ୍କ ଜୀବନରେ ଥିବା ଧନ ସମସ୍ୟା ଦୂର ହେବ। କୁମ୍ଭ ରାଶି। ଆପଣଙ୍କ ରାଶି ଜୀବନ ଖୁବ୍ ସୁଖମୟ ହେବ। ପାରିବାରିକ ସମସ୍ୟା ଦୂର ହେବ। ଏମାନେ ଜୀବନସାଥୀଙ୍କ ସହ ସମୟ ବ୍ୟତୀତ କରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମଧ୍ୟ ପାଇବେ। ଏମାନଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ଏମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ ଆକସ୍ମିକ ଭାବରେ ଧନ ଲାଭର ଯୋଗ ରହିଛି।